ଲକ୍ଷ୍ମଣରେ, ସପ୍ତବୀର ଉପରେ ମୋର ନୁହେଁ ବିଶ୍ୱାସ।
ଅଗ୍ରଜ। ଅଗ୍ରଜ।
ତୁମେ ଚାଲିଯାଅ ମାରୁତି ନିକଟେ।
ଅଗ୍ରଜ।
ହଁ, ତୁମେ ଚାଲିଯାଅ ମାରୁତି ନିକଟେ।
ଭାଇଙ୍କ ଆଜ୍ଞାକୁ ମାନି ଏ ଲକ୍ଷ୍ମଣ ଚଳିଲେ, ହେ ମାରୁତି ନିକଟେ ଯାଇ ବହନ ମିଳିଲେ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତି ନିକଟେ ଯାଇ ବହନ ମିଳିଲେ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ମାରୁତି,
ପ୍ରଭୁ, କାହିଁ ତୁମ ଶ୍ରୀମୁଖ, କାହିଁକି ତୁମ ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? ଆଉ କି ବିପଦ ପଡ଼ିଅଛି ଏ ହତଭାଗା ସେବକକୁ ଡକାଇଲ ପାଶେ ପ୍ରଭୁ? କୁହନ୍ତୁ ପ୍ରଭୁ।
ମାରୁତି, ଜାନକୀ ବିନା ବଞ୍ଚି ପାରିବିନି ରେ ମାରୁତି।
କଣ କହୁଛ ପ୍ରଭୁ?
ଜାନକୀ ବିଚ୍ଛେଦେ ମୋର ଦହେ ପ୍ରାନ୍ତ ପ୍ରାଣ। ଝାସ ଦେବୀ ଏ ଜୀବନ, ହୋ ଝାସ ଦେବୀ ଏ ଜୀବନ ନାହିଁ।
ପ୍ରଭୁ, ପ୍ରଭୁ, ଧୈର୍ଯ୍ୟ ଧର ପ୍ରଭୁ। ଏଇ ବିପଦ କାଳରେ, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି, ସର୍ବବୀର ପରେ ତୁମେ ଅଟ ବଳବାନ। ଯଦି ନେତ୍ରେ ଦେଖିବ ଜାନକୀ, ରାମଦୂତ ବୋଲି ନିଶ୍ଚୟ ଦେବ ପରିଚୟ।
ପ୍ରଭୁ।
ମାରୁତି,
ଯଦି ମାତା ନ ଯିବେ ବିଶ୍ୱାସ, କେଉଁ କଥା ତାଙ୍କ ଆଗେ, କେଉଁ କଥା ତାଙ୍କ ଆଗେ କରିବି ପ୍ରକାଶ ପ୍ରଭୁ?
ମାରୁତି।
କୁହନ୍ତୁ ପ୍ରଭୁ।
ତେବେ ଶୁଣ ଏକ ଗୁପ୍ତ କଥା।
କୁହନ୍ତୁ ପ୍ରଭୁ।
ବିବାହ କାଳେ ମଧୁ ସଜା କୁଳଦୀପ ଛୁଇଁ ନିୟମ କରିଲେ ସତୀ ସତ୍ୟଶୀଳା ମୁହିଁ।
ପ୍ରଭୁ।
ବିବାହ କାଳେ ମଧୁ ସଜା କୁଳଦୀପ ଛୁଇଁ ନିୟମ କରିଲେ ସତୀ ସତ୍ୟଶୀଳା ମୁହିଁ।
ପ୍ରଭୁ।
ନ ଛୁଇଁବି ଅନ୍ୟ ଅଙ୍ଗ ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଥିଲେ ସତୀ। ମାରୁତି।
ପ୍ରଭୁ।
ଏହି ଗୁପ୍ତ କଥା ତୁମେ କରିବ ପ୍ରକାଶ।
ପ୍ରଭୁ।
ଦୂତ ବୋଲି ସୀତା ନିଶ୍ଚୟ କରିବେ ବିଶ୍ୱାସ ମାରୁତି।
ହେ ରାଘବ, ଯଦି ସତୀ ନ ଯିବେ ବିଶ୍ୱାସ, ଆଉ କେଉଁ ଗୁପ୍ତ କଥା, ଆଉ କେଉଁ ଗୁପ୍ତ କଥା କରିବି ପ୍ରକାଶ ପ୍ରଭୁ?
ତେବେ ଶୁଣ ମାରୁତି, ଆଉ ଏକ ଗୁପ୍ତ କଥା କରୁଛି ପ୍ରକାଶ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ଚିତ୍ରକୂଟେ ମୃଗ ମାଂସ ସତୀ ସୁଖାଇଲା, ସେଇ ଯୋଗେ କାକ ବାମ ଚକ୍ଷୁ ଟେରା ହେଲା।
ପ୍ରଭୁ
ଚିତ୍ରକୂଟେ ମୃଗ ମାଂସ ସତୀ ସୁଖାଇଲା, ସେହି ଯୋଗେ କାକ ବାମ ଚକ୍ଷୁ ଟେରା ହେଲା।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ। ପଚାରିବେ, ପଚାରିବେ ହନୁରେ, କି ସଂକେତ ଆଣିଅଛ, କି ସଂକେତ ଆଣିଅଛ ଦିଅ ମୋ ହସ୍ତର। ହେ ଠାକୁରେ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ, ଆଉ କି ସଂକେତ ଦେଖାଇ ଶାନ୍ତ କରିବି ମାତାଙ୍କ ହୃଦୟକୁ ମୁଁ?
ତେବେ ଶୁଣ ମାରୁତି।
ପ୍ରଭୁ।
ବିଭା କାଳେ ଦେଇଥିଲେ ଜନକ ପିଅର ହନୁମାନ। ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ମୋହର ହନୁମାନ। ସୁବର୍ଣ୍ଣ ମୁଦ୍ରା ନେଇ ସତୀ ପାଶେ ଦିଅ ହନୁମାନ।
ପ୍ରଭୁ।
ମାରୁତି।
ପ୍ରଭୁ।
ଏଇ ନିଅ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମୋହର।
ପ୍ରଭୁ, ଧୈର୍ଯ୍ୟ ଧର ପ୍ରଭୁ, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। ମୁଁ ନିଶ୍ଚିନ୍ତ ଏଇ ଆପଣଙ୍କର ସ୍ୱର୍ଣ୍ଣ ନାମାଙ୍କିତ ମୁଦ୍ରା ନେଇ ଚାଲିଯିବି ମାତାଙ୍କ ନିକଟେ ପ୍ରଭୁ।
ମାରୁତି।
ଦିଅନ୍ତୁ ପ୍ରଭୁ, ଏ ଦାସଠାରେ କର ଆଶୀର୍ବାଦ ପ୍ରଭୁ।
ମାରୁତି।
ଦୁନିଆ ଏକି ତ ବିଚାର, ଛାରଖାର କରିଦେଲା ସୁନାର ସଂସାର। ହାୟ ରେ ଦୁନିଆ, ଏକି ତ ବିଚାର, ଛାରଖାର।
ପ୍ରଭୁ, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ। ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଇଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ଜୟ ଶ୍ରୀରାମ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରମର, ସଙ୍କଟ ମୋଚନ ନାମ ପରମର। ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ। ଶ୍ରୀପଦ ଚରଣ ଛୁଉଁଛି ମୁହିଁ, ଚିନ୍ତା ତେଜ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ପ୍ରଭୁ, ଯିବା ବେଳେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ମତେ ଯେପରି ନ ପଡୁ ପ୍ରମାଦ।
ମୁଁ ଆଶୀର୍ବାଦ କରୁଛି ମାରୁତି, ତୁମର ସଂକଳ୍ପ ପୂର୍ଣ୍ଣ ହଉ ମାରୁତି।
ଜୟ ଶ୍ରୀରାମ।
ହେ ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା କୁମାର। ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା କୁମାର। ଗାଇ ଶ୍ରୀରାମ ଶ୍ରୀରାମ ହେ ଜୟ ଶ୍ରୀରାମ।
କରିବି ମୁହିଁ। ମାରୁତି ଯାଇଛି ମୋର ସୀତାଙ୍କ ସନ୍ଧାନେ। ହଁ, ଆସିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ଆସିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।